ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ବୈଷ୍ଣବ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ସମ୍ମାନିତ ଅତିଥି ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ବିଡିଓ କର୍ମୀ ଓରାମ ଯୋଗ ଦେଇଥିଲେ। କମିଟିର ସଦସ୍ୟ ଲଳିତ କୁମାର ସୁନାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ନିଜ ମାଟିର ପ୍ରାଚୀନ ସଂସ୍କୃତି ଓ ଐତିହ୍ୟକୁ ଲୋକଲୋଚନକୁ ଅଣାଯାଇପାରିଲା, ଏହା ବର୍ତ୍ତମାନର ଜନଜୀବନକୁ ଶୃଙ୍ଖଳିତ ଓ ସଂସ୍କାରିତ କରିପାରିବ ବୋଲି ମତ ପ୍ରକାଶ ପାଇଥିଲା। ଆଜିର ସମାରୋହରେ ମଞ୍ଚ କଳାକାର ଦିଲ୍ଲୀପ କୁମାର କର ଓ ବିଭୂତିଭୂଷଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଂଶୀଧର ଜଗତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିଥିବା ବେଳେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା ଉଦନ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିବା ବେଳେ ଏହାକୁ କନକବର୍ଦ୍ଧନ ସାହୁ ପରିଚାଳନା କରିଥିଲେ। ସେହିପରି ଲୋଚନ ମେହେର ପୁରସ୍କାର ବିତରଣ ଓ ଅତୁଳ କୁମାର ପାତ୍ର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୁଦ୍ଧଦେବ ମେହେର ଓ ରଶ୍ମିରଞ୍ଜନ ଶାହ ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସତ୍ୟସାଇ ସେବା ସମିତି ପକ୍ଷରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ସିନାପାଲି ମୁଇଁ ଆଗରୁ କେବେ ନାଇଁ ଆସି, ଏଥର ପହଲା କରି ଆସିଛେ। ହେଲେ ବି ଯେବେ ବି ପେପର ଥି ପଢ଼ସି ସିନାପାଲି ବିଷୟରେ, ସିନାପାଲିର ନାଁ ପଢ଼ସି, ଶୁଣସି, ତ ମତେ ଲାଗ୍ସି କି ମୁଇଁ ଯାଇକି ଯାଇଛେ ବହୁତ ଥର, ଆଉ ଗୋଟେ ମୋତେ ନିଜର ଜାଗାଟେ ଲେଖାନ୍ ଲାଗ୍ସି। ହୁଏତ ପୂର୍ବରୁ କେବେ ସମ୍ପର୍କ ଥିବା, ଗଲା ଜନ୍ମ କି କାଣା ମୁଇଁ କହି ନାଇଁ ପାରେ। ଆଉ ଆଜି ଯେନ୍ ଉଦନ୍ତୀ ମହୋତ୍ସବ ହଉଛେ, ଇନକେ ଆସିଛେ। ଇନର ସିନାପାଲିର କଳା ପ୍ରେମ, ଆଦର ସତ୍କାର, ଭାବ ପ୍ରେମ ବହୁତ ସୁନ୍ଦର। ଇନୁ କଳାକାର ମାନଙ୍କର ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍। ଆସିକିନା ଆମେ ବହୁତ ଖୁସି। ବହୁତ ଲୋକ ବି ଅଛନ୍, ଭିଡ଼ ବି ଅଛେ। ଏତ୍କି ଖୁସିରେ ଲୋକ, ଏତ୍କି ଡେରି ହେଲାନ, ରାତି ହେଲାନ, ସମସ୍ତେ ଆରାମରେ ଇନୁ ମହୋତ୍ସବ ଦେଖୁଛନ୍। ବହୁତ ବହୁତ ଖୁସି ଲାଗୁଛେ ମତେ।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ମୁଁ ଆସିକି ଏଇଠି ଆଜି ମାନେ ଓଡ଼ିଶୀ ଡ୍ୟାନ୍ସ କରୁଛି ଆଉ ବହୁତ ଖୁସି ଲାଗିଲା। ଲୋକ ବି ବହୁତ ଆଗ୍ରହ ସହିତ ଆମମାନଙ୍କୁ ଦେଖୁଛନ୍ତି, ବହୁତ ମାନେ ତାର ଆନନ୍ଦ।
କେମିତି ଲୋକଙ୍କର କେମିତି ଦେଖିବା, ଏଠି ଲୋକ ଗହଳି କେମିତି ଅଛି ଲୋକ?
ନମସ୍କାର, ମୁଇଁ ଆକାଶ ଅନୁଷ୍ଠାନରୁ ଆମେମାନେ ସବୁ ନୃତ୍ୟଶିଳ୍ପୀ ଆଉ ଆଜି ଉଦନ୍ତୀ ମହୋତ୍ସବ ସିନାପାଲିର ଦ୍ୱିତୀୟ ଦିବସ।
ସଭା ପୂର୍ବରୁ ମଧ୍ୟ ସ୍ଥାନୀୟ କଳାକାର ମଞ୍ଚରେ ନିଜ କଳା ପ୍ରଦର୍ଶନ କରିଥିଲେ। ସେହିପରି ଆଜି ଦିନବେଳା ଅନୁଷ୍ଠିତ କବିତା ଆସରରେ ପ୍ରାୟ 70 ଜଣ କବି କବୟିତ୍ରୀ ପାଠ କରିଥିଲେ।